ପାଇଁ ହୀନ ରାଜନୀତି କରୁଛି କି ବିଜେପି? ପ୍ରଥମେ ଡିଲ୍ ଆଉ ଏବେ ଜେଲ୍ ରାଜନୀତି ଆରମ୍ଭ କରିଛି କି ବିଜେପି? ଏଭଳି କିଛି ଚର୍ଚ୍ଚା ଏବେ ବିଜେପିର ନେତା କିଣିବା ଷ୍ଟ୍ରାଟେଜିକୁ ନେଇ ଆରମ୍ଭ ହୋଇଛି। ଅନ୍ୟ ଦଳରୁ ନେତା ଆଣିବା ପାଇଁ ବିଜେପି ବିଭିନ୍ନ ପ୍ରକାର ଲୋଭ ଦେଖାଉଥିବା ଏବଂ ଡିଲ୍ କରି ନେତା କିଣୁଥିବା ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ଏପରିକି ଖୋଦ୍ ବିଜେପିରେ 10 ବର୍ଷ ଧରି ସକ୍ରିୟ ଥିବା ନେତା ମଧ୍ୟ ଏହାର ପର୍ଦ୍ଦାଫାଶ କରିଛନ୍ତି। ଆଉ ଏବେ ବିଜେପି ନୂଆ ଷ୍ଟ୍ରାଟେଜି ଆପଣାଇ ବିରୋଧୀ ଦଳର ନେତାଙ୍କୁ ପ୍ରଥମେ ଜେଲ୍ ପଠାଇ ପରବର୍ତ୍ତୀ ସମୟରେ ନିଜ ଦଳରେ ସାମିଲ କରିବା ନେଇ ପ୍ଲାନିଂ ଚଳାଇଛି। ଏପରିକି ଏଥିରେ ଦୁଇ ନେତା ଖୁବ୍ ଶୀଘ୍ର ସାମିଲ ହେବା ନେଇ ଚର୍ଚ୍ଚା ବି ଜୋରଦାର ଚାଲିଛି। ତେବେ ନିକଟରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଦୁଷ୍କର୍ମ ଏବଂ ଗର୍ଭପାତ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। କିନ୍ତୁ ଅମରେଶଙ୍କ ପତ୍ନୀ ଏହା ପଛରେ ରାଜନୀତିକ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିଥିଲେ। ଆଉ ଏବେ ଅମରେଶଙ୍କ ବିରୋଧରେ ପ୍ରମାଣ ନ ମିଳିବାରୁ ସେ ଜେଲରୁ ବି ଫେରି ଆସିଛନ୍ତି। କିନ୍ତୁ ସେ ଜେଲରୁ ଫେରିବା ପରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ବଢିଛି। କାରଣ ବିଜେଡି ଅମରେଶଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଅମରେଶ ଜେନା ଜେଲରୁ ଫେରିବା ପରେ ତାଙ୍କୁ ବିଜେପି ନେତା ମହା ଆଡମ୍ବରରେ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରୁ ସେ ବିଜେପିକୁ ଯିବା ଆଶଙ୍କା ବୃଦ୍ଧି ପାଇଛି ଏବଂ ବିଜେପି ଅମରେଶଙ୍କୁ ଦଳକୁ ନେବାକୁ ଏପରି ଜେଲ୍ ରାଜନୀତି କରିଥିବା ଏବଂ ମିଛ କହି ଫସାଇବା ପରେ ପରବର୍ତ୍ତୀ ସମୟରେ ସହାନୁଭୂତି ଦେଖାଉଥିବା ଆଶଙ୍କା ବୃଦ୍ଧି ପାଇଛି। ସେହିପରି ବର୍ତ୍ତମାନ ଗଞ୍ଜାମରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ଦର୍ଶାଇ ବିନା କୌଣସି ଠୋସ୍ ପ୍ରମାଣରେ ବିଜେଡିର ଟାଣୁଆ ନେତା ତଥା ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଜେଲ୍ ପଠାଇଛି ବିଜେପି। କିନ୍ତୁ ବିକ୍ରମ ଜେଲରୁ ଫେରିବା ପରେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଗଞ୍ଜାମରେ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ବିଜେପିରେ ନେତାଙ୍କ ନାଁରେ ସାଂଘାତିକରୁ ଅତି ସାଂଘାତିକ ଅଭିଯୋଗ ଆସିବା ସତ୍ତ୍ୱେ ବିଜେପି ସେମାନଙ୍କ ବିରୋଧରେ କୌଣସି ଆକ୍ସନ ନେଇନଥିବା ଏବଂ ସେମାନଙ୍କୁ କୋଳେଇ ନେଇଥିବା ନଜିର ରହିଛି। ତେଣୁ ଏସବୁକୁ ଦୃଷ୍ଟିକୁ ନେଲେ ବିଜେପି ଜେଲ୍ ରାଜନୀତି କରି ପ୍ରଥମେ ନେତାଙ୍କୁ ଫସାଇ ପରବର୍ତ୍ତୀ ସମୟରେ କୋଳେଇ ନେଉଥିବା ଆଶଙ୍କା ବୃଦ୍ଧି ପାଉଛି। କିନ୍ତୁ ବିକ୍ରମଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିବା ସତ୍ତ୍ୱେ ବିଜେଡି ବିକ୍ରମଙ୍କ ହାତ ଛାଡ଼ି ନଥିବାରୁ ବିକ୍ରମ ବିଜେପିକୁ ଯିବା ଏତେଟା ସହଜ ହୋଇ ନପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ତେବେ ଦେଖାଯାଉ ବିଜେପିର ଏହି ଜେଲ୍ ରାଜନୀତିରେ ଆଗାମୀ ଦିନରେ ଆଉ କେଉଁ ନେତା ବଳି ପଡୁଛନ୍ତି ଏବଂ ବିକ୍ରମ ପଣ୍ଡା ବିଜେପି ଜାଲରେ ଫସୁଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।